ଆମର ଏ ଯେଉଁ ଅପର କୋଲାବ ସ୍ଥିତ ଏ ଯେଉଁ ମନ୍ଦିର ପ୍ରତିଷ୍ଠା, ଏଇଟା ତିନିଟା ମନ୍ଦିର ସାମୂହିକ ପ୍ରତିଷ୍ଠା ହେଉଛି। ଗୋଟେ ଇଏରେ ତିନିଟା ବିଗ୍ରହ ହେଉଛନ୍ତି। ଗୋଟେ ହେଉଛନ୍ତି ଆମର ରାଧାକୃଷ୍ଣ, ଆଉ ଗୋଟେ ହେଉଛନ୍ତି ଶ୍ରୀ ସାଇନାଥ, ଆଉ ଜଣେ ହେଉଛନ୍ତି ଆମର ମହାପ୍ରଭୁ ମହାଦେବ। ତିନିଟା ମନ୍ଦିର ସମୂହର ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଜି ତା'ର ପ୍ରଥମ ଦିନ। ଆଜି ଦୀକ୍ଷା ସମାରୋହ ଯେଉଁ ଚାଲିଛି, ଘର ଭିତରେ ଚାଲିଛି ଦୀକ୍ଷା ସମାରୋହ। ଆଜି ସକାଳ 6ଟା ବେଳୁ ଆରମ୍ଭ ହେଲା। ଆସନ୍ତାକାଲି ସକାଳ 6ଟା ଅଧେରୁ କଳସ ଯାତ୍ରା ନିମନ୍ତେ ସମ୍ପୂର୍ଣ୍ଣ କୋଟପାଡ଼ର ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଶୁଦ୍ଧ ବସ୍ତ୍ର ପରିଧାନ କରି ସବୁ ସ୍ତ୍ରୀମାନେ ଆସିବେ। କଳସ ମନ୍ଦିର ତରଫରୁ ସମସ୍ତଙ୍କୁ ଯୋଗାଇ ଦିଆଯିବ। କଳସ ନେଇ ପ୍ରଭୁଙ୍କ ନିମନ୍ତେ ଜଳ ଆଣିକିରି ରଖିବେ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଳଯାତ୍ରା ପରେ ଆପଣଙ୍କର ରହିଲା ସାଲା ସଂସ୍କାର ସବୁ ଚାଲିବ, ଯଜ୍ଞ ମଣ୍ଡପରେ ସବୁ କାର୍ଯ୍ୟକ୍ରମ ଚାଲିବ। ତାପରେ ମୁଖ୍ୟ ଯେଉଁ ପର୍ବଟା ରହିଛି ଆମର, 16 ତାରିଖ ଦିନ ରତ୍ନମୁଦଟା ପଡ଼ିବ 16 ତାରିଖ ଦିନ, ଆଉ ମହାଧ୍ୱଜା ଉତ୍ତୋଳନ ହେବ। ତାପରେ ଶେଷ ଦିନ 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ସହିତ ଆମର ମହାଧ୍ୱଜା ଉତ୍ତୋଳନ ହେବ, ସବୁ ବିଗ୍ରହ ପ୍ରାଣ ପ୍ରତିଷ୍ଠା ପାଇବେ। ଆଉ ସେଦିନ ସବୁ ଭକ୍ତମାନଙ୍କ ନିମନ୍ତେ, ସମଗ୍ର କୋଟପାଡ଼ବାସୀଙ୍କ ନିମନ୍ତେ ଅନ୍ନ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଏହାର ସମଗ୍ର ବିବରଣୀ। ସମଗ୍ର କୋଟପାଡ଼ବାସୀଙ୍କୁ ମନ୍ଦିର ପରିଚାଳନା କମିଟି ତରଫରୁ ଅନୁରୋଧ କରୁଛୁ ଯେ ଆସିବେ, ଏଇ ଯେଉଁ 5 ଦିନର କାର୍ଯ୍ୟକ୍ରମରେ ସହଯୋଗ କରିବେ, ରହିବେ ଏବଂ ଭଗବାନଙ୍କର, ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରିବା ହେବେ। ଏବଂ ଏ ଯେଉଁ ପ୍ରତିଦିନ କିଛି କିଛି ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି, ପ୍ରସାଦ ବି ପାଇବେ। ଆଉ ଏଠି ଆମର ସହରଟା, ଟାଉନଟା ଟିକେ ଦୂର ହେଉଛି, ତେଣୁକରି ଆସନ୍ତାକାଲିଠୁ ଏଠି ଆମେ ଦୀପ, ନଡ଼ିଆ ଏସବୁ ଜିନିଷର ଏଇଠି ଆମେ ବ୍ୟବସ୍ଥା କରିବୁ, ଯୋଗେଇ ଦେବୁ। ଯେଉଁମାନେ କିଣିକିରି ଭଗବାନଙ୍କୁ ଲଗେଇବାକୁ ଚାହିଁବେ, ସେମାନେ ଲଗେଇ ପାରିବେ ଏଠି। ଆଉ କଳସ ତ ଆମେ ମନ୍ଦିର କମିଟି ତରଫରୁ କଳସ ଦେଉଛୁ କଳସ ଯାତ୍ରା ନିମନ୍ତେ। ଆଉ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ ରହିଲା ସବୁ ଭକ୍ତଜନଙ୍କୁ ଯେ ଆସନ୍ତୁ, ଏଇ ଯେଉଁ ପବିତ୍ର, ଏଇ ଯେଉଁ ଭଗବାନଙ୍କର ଏଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି, ଗୋଟେ ମହା ଆୟୋଜନ, ଏଇଟା ଛୋଟକାଟିଆ ଆୟୋଜନ ନାହିଁ। ଗୋଟେ ମନ୍ଦିର ସମୂହ, ଗୋଟେ ମନ୍ଦିର ନୁହଁ, ଗୋଟେ ମନ୍ଦିର ସମୂହର ଗୋଟେ ପ୍ରତିଷ୍ଠା ମହୋତ୍ସବ ରହିଛି। ଏଥିରେ ଆମ ଅଞ୍ଚଳର ଗୋଟେ ବିଖ୍ୟାତ ପୁରୋହିତ ଆସିଛନ୍ତି, ଅଞ୍ଚଳ କୁମାରୁ ଶ୍ରୀଯୁକ୍ତ ଆମ ରମାକାନ୍ତ ତ୍ରିପାଠୀ ସାର୍ ଏବଂ ତାଙ୍କର ପୁରା ଟିମ୍ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଏକ ନୂତନ ଭଙ୍ଗୀରେ ବୈଦିକ ରୀତିରେ ସବୁକିଛି ଏଠି କରାଯାଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏଠି ଉପସ୍ଥିତ ରହି ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ।